ପିଲାମାନେ ସମସ୍ତେ କେମିତି ଅଛ?
ଭଲ ଅଛୁ ଦିଦି।
ସମସ୍ତେ ଖାଇଛ?
ଆଜ୍ଞା ଦିଦି।
ସବୁ ପିଲାମାନେ ଖେଳ ଶିଖିଛ? କଣ କଣ ଘରେ ସବୁ ଖେଳୁଛ ମତେ କହିଲ। ଜଣେ ଜଣେ କୁହ, ତମେ ଘରେ କଣ କଣ ଖେଳୁଛ? ବଡ଼ ପାଟିରେ କୁହ। ତାପରେ ତମେ ଘରେ କଣ କଣ ଖେଳୁଛ? ତମେ କଣ ଖେଳୁଛ ଘରେ? କବାଡି, ବାସ୍କେଟବଲ, ଫୁଟବଲ। ଆଚ୍ଛା କହିଲ, ଖେଳିବା ଦ୍ୱାରା ଆମ ଶରୀରର କଣ କଣ ସବୁ ଲାଭ ହବ? ଖେଳିବା ଦ୍ୱାରା ଆମ ଶରୀର ସୁସ୍ଥ ରହିବ ଆଉ ଆମ ମାଂସପେଶୀ ହାଡ଼ ମଜବୁତ ହବ। ବୁଝିପାରିଲ? ଖେଳିବା ଦ୍ୱାରା ଆମ ହାଡ଼ ମଜବୁତ ହେବ ଏବଂ ଆମ ରକ୍ତ ସଞ୍ଚାଳନ ମଧ୍ୟ ଭଲ ହବ। ମନ ସବୁବେଳେ ହାଲକା ରହିବ। ବୁଝିପାରିଲ? ଷ୍ଟ୍ରେସ୍ ଫ୍ରି ଲାଗିବ ଆମକୁ। ପ୍ରଥମେ ଆମେ କେମିତି ଖେଳିବା ମୁଁ ଶିଖେଇବି, ଆସ। ଦେଖ, ମୁଁ ପ୍ରଥମେ ଡେଇଁକି ତମକୁ ଦେଖେଇବି। ଏତିକି ସମସ୍ତେ ଡେଇଁ ପାରିବ ତ? ମୁଁ ଦେଖଉଛି, ତାପରେ ତମେ ସମସ୍ତେ ଜଣେ ଜଣେ ଡେଇଁବ। ତାପରେ ତମେ ଜଣେ ଜଣେ ଡେଇଁକି ଆସ। ଧୀରେ ପଡ଼ିବ, ଧୀରେ। ଆଉ ଟିକେ ତଳକୁ କରିଦିଅ, ତଳକୁ ଟିକେ କର। ଆସ। ଆଚ୍ଛା, ଭେରି ଗୁଡ୍। ସମସ୍ତେ ଡେଇଁ ପାରିଲ ତ? ଯଥେଷ୍ଟ ଗୋଟେ। ଏବେ ଆମେ ସମସ୍ତେ ପ୍ରଥମେ ଦଉଡ଼ିକୁ ଡେଇଁଲେ। ଏବେ ଆଉ ଗୋଟିଏ ଖେଳ ଖେଳିବା ଏଇ ଦଉଡ଼ି ମାଧ୍ୟମରେ, ହେଲା? ମୁଁ ଯେମିତି ଡେଉଁଛି, ତମେ ମାନେ ସେମିତି ଡେଇଁବ। ଦେଖ ମୁଁ କେମିତି କରୁଛି, ଟିକେ ଦୂରେଇ ଯାଅ। ଏକ, ଦୁଇ। ତମେ ମାନେ ଏଇପରି ଜଣେ ଜଣେ ଖେଳିବ। ଖେଳିପାରିବ ତ? ପ୍ରଥମେ ସୂର୍ଯ୍ୟ, ତମେ ଆସ। ଟିକେ ଇଆଡ଼େ ମଝିକୁ ଆସ। Very good, very good. ତାପରେ ଅନନ୍ୟା, ତମେ ଆସ। ତମେ ଯୋଉମାନେ ଖେଳି ସାରିଲେ ସେପଟକୁ ଯାଅ। ଯିଏ ଖେଳିବ ସେପଟକୁ ଯାଅ। ହଁ, ଭେରି ଗୁଡ୍। ତାପରେ ସୋନାଲି, ତମେ ଆସ। ଅନନ୍ୟା, ଏପଟକୁ ଆସ। ପଛପଟେ ଆସ। Very good. ତାପରେ ପୂର୍ଣ୍ଣିମା, ତମେ ଆସ। ଧୀରେ, ଗୋଟେ ଗୋଟେ ଧୀରେ ଦିଅ ହବ। ଚେଷ୍ଟା କର। ପଛପଟକୁ ଦୌଡ଼ି ଦିଅ। ତାପରେ ଆଗକୁ କଣ? ହଉ, ତମେ ପରେ ଶିଖିବ, ହେଲା? ତାପରେ ତମେ ଆସ। Very good. ଲୋନି, ତମେ କରିପାରିବ? ଆସ। Very good. ଧୀରେ ଧୀରେ ଚେଷ୍ଟା କର। ହଉ, କିଛି କଥା ନାହିଁ। ଆସ ଦିବ୍ୟାଂଶୁ, ତମେ କରିପାରିବନି? କରିବ, ଚେଷ୍ଟା କର। Very good, very good. ଆସ ସାଇ।
ଭିତରକୁ ଯାଉନ, ଭିତରକୁ ଯାଉନ।
ସାଇ କୃଷ୍ଣ କର। ପିଲାମାନେ ସମସ୍ତେ ଆଜି ନୂଆ ଖେଳ ଶିଖିଲ? ଭଲ ଲାଗିଲା?
ଆଜ୍ଞା ଦିଦି।
ଘରେ ଏମିତି ସବୁବେଳେ ଖେଳିବ।
ଆଜ୍ଞା ଦିଦି।
ଖେଳିଲେ ଆମ ଦେହ ସୁସ୍ଥ ରହିବ, ମନ ଭଲ ରହିବ, ମାଂସପେଶୀ ଏବଂ ଶରୀରର ହାଡ଼ ମଧ୍ୟ ମଜବୁତ ହେବ, ଆମ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହେବ। ବୁଝିପାରିଲ? ସମସ୍ତଙ୍କୁ ଖେଳ ଭଲ ଲାଗିଲା? ସମସ୍ତେ ପାଇଁ ଗୋଟେ ତାଳି ହେଇଯାଉ।